ତ ପିଲାମାନେ, 2021 ମସିହାର ଲ୍ୟାପଟପ୍ କାହିଁକି ମିଳିନାହିଁ? ଏ ଯେଉଁ ପିଲାମାନେ ବାରମ୍ବାର ପଚାରୁଥିଲେ, ଏପର୍ଯ୍ୟନ୍ତ ପଇସା ମିଳିନାହିଁ, 2022ର କେବେ ମିଳିବ? ତ 2022ର ଆପଣ ସାର୍ କରୁଛନ୍ତି, 2021ରେ ଆମେ ଏପର୍ଯ୍ୟନ୍ତ ପଇସା ମିଳିନି। ତାର କାରଣ ମୁଁ ଦର୍ଶାଇ ଦେଉଛି। ସେଥିପାଇଁ ନା ଗୁଗୁଲ କ'ଣ ନା ଗୁଗୁଲରେ ଲେଖିବା ସ୍କଲାରସିପ୍ ଓଡ଼ିଶା। ଓକେ, ସ୍କଲାରସିପ୍ ଓଡ଼ିଶା ଲେଖିଲା ପରେ ଆମେ ଦେଖିବା ଏଇଠି କ'ଣ ନା ସ୍କଲାରସିପ୍ ଓଡ଼ିଶା ଗୋଟିଏ ୱେବସାଇଟ୍ ଅଛି, ସେଇଟାକୁ କ୍ଲିକ୍ କରିବା। ଓକେ, ସେଇଟାକୁ କ୍ଲିକ୍ କଲା ପରେ ପିଲାମାନେ ଦେଖ, ଏଇଠି ଖୋଲିଯିବ। ଏଇଟାକୁ ବନ୍ଦ କରିବ। ତାପରେ ତଳକୁ ଆନାଉନ୍ସମେଣ୍ଟକୁ ଯିବ। ଆନାଉନ୍ସମେଣ୍ଟରେ ଦେଖ, ଏଇଠି ଗୋଟେ ଆନାଉନ୍ସମେଣ୍ଟ ଅଛି। କ'ଣ ନା extension of last date laptop DBT scheme 2021। 2021ର ତ ପିଲାମାନେ, ବହୁତ ପିଲା ଆପ୍ଲାଏ କରିନାହାନ୍ତି ଏପର୍ଯ୍ୟନ୍ତ। ଯେଉଁ ଆପ୍ଲାଏ କରିନାହାନ୍ତି, ତାଙ୍କର ଏକ୍ସଟେନସନ୍ ହେଇଛି। ତ ସ୍କିମ୍ଟା ଆଭେଲ୍ କରିବା ପାଇଁ ଏକ୍ସଟେନସନ୍, ଆଉ ଏକ୍ସଟେନସନ୍ କରିବନି ପିଲେ। ଦେଖ, 31/10 ପର୍ଯ୍ୟନ୍ତ ଏକ୍ସଟେନସନ୍ ହେଇଛି। ତାକୁ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆମେ ଏଠି ଲେଖା ହେଇଛି ଦେଖ, extension of last date for application for financial assistance meritorious 12th pass student, okay, laptop, okay, laptop DBT scheme 2021 ବୋଲି ଲେଖା ହେଇଛି, ଅପ୍ ଟୁ 31/10/2022। ମାନେ 31/10/2022 ପର୍ଯ୍ୟନ୍ତ ଆପ୍ଲାଏ କରିବା ପାଇଁ। କାହିଁକି ନା ବହୁତ ପିଲା ଆହୁରି ଆପ୍ଲାଏ, ତାଙ୍କର ଲିଷ୍ଟ ଦେଇଛି। ଦେଖ, ପିଲାମାନଙ୍କ ଲିଷ୍ଟ ଦେଇଛି ଯେଉଁମାନେ ଆପ୍ଲାଏ କରିନାହାନ୍ତି। ମୁଁ ତୁମକୁ ଦେଖାଇ ଦେଉଛି। ଏଇଠି କ୍ଲିକ୍ କରିବା, ଡାଉନଲୋଡ଼ ଇଂଲିଶ ଯେଉଁ ଲେଖା ହେଇଛି, ଏଇଠି କ୍ଲିକ୍ କରିବା। ଦେଖ ପିଲାମାନେ, ଏଇଠି ତୁମମାନଙ୍କର ନାଁ ମିଳିବ। ଓକେ, ସୋ ସମସ୍ତେ ଯେଉଁମାନେ ଆପ୍ଲାଏ କରିନାହାନ୍ତି, ଦେଖ, ଏପର୍ଯ୍ୟନ୍ତ ଯଦି ଆପ୍ଲାଏ କରିନୁ ଆମେ, ଓକେ, ଏଟାକୁ ଟିକେ, ଓକେ, ତାକୁ ଟିକେ ବଡ଼ କରିଦେଇକି ମୁଁ ଦେଖାଇ ଦେଉଛି। ଏପର୍ଯ୍ୟନ୍ତ ଯଦି ଆପ୍ଲାଏ ଆମେ କରିନୁ ପିଲାମାନେ, ଓକେ, ଦେଖୁଛ ଅନୁଗୁଳ ଜିଲ୍ଲାର କେତେ ଆପ୍ଲାଏ କରିନାହାନ୍ତି। ଓକେ, ମାନେ 16 ପେଜ୍, 16 ପେଜ୍ର, 16 ପେଜ୍ର ଏତେ ପିଲା ସେମାନେ ଏପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି। କେତେ ପିଲା ମୁଁ ଦେଖାଇ ଦେଉଛି, କେତେ ପିଲା ଆପ୍ଲାଏ ଏପର୍ଯ୍ୟନ୍ତ କରିନାହାନ୍ତି, ରେଜିଷ୍ଟ୍ରେସନ୍ କରିନାହାନ୍ତି। ତେଣୁ ମାନେ ସେ ଯେଉଁ ସ୍କିମ୍ଟା ଆଭେଲ୍ ହେବ, ସ୍କିମ୍ଟା ଯେତେବେଳେ ଦିଆଯିବ, ସମସ୍ତଙ୍କୁ ଦିଆଯିବ। ତେଣୁ ଏତେ ପିଲା ଯଦି ଏପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି, ତେଣୁ ଆୱାରନେସ୍ ଦରକାର। ସମସ୍ତଙ୍କୁ ଏ ଭିଡ଼ିଓଟି ପଠାଇବା ଦରକାର, ସମସ୍ତେ ପାଇବା ଦରକାର ଯେ ଏତେ ପିଲା ସେମାନେ ଆପ୍ଲାଏ କରିନାହାନ୍ତି। ମାନେ ଟୋଟାଲ 15,000 ପିଲା, 15 16 ପିଲା, 516 ପିଲା ଏପର୍ଯ୍ୟନ୍ତ ଆପ୍ଲାଏ କରୁନାହାନ୍ତି। ଯେଉଁମାନେ କି 16 ପିଲା, ଯେଉଁମାନେ କି ଜାଗରୁକତା, ସଚେତନତା ଦରକାର। ତେଣୁ ସେମାନେ ଯଦି 516 ଦେଲା ପରେ, ସେସନ୍ କରିଦେଲା ପରେ ଯଦି 10 ଜଣ, 15 ଜଣ ଅଛନ୍ତି, ଠିକ୍ ଅଛି। 500 ଉପରେ ପିଲା ଅଛନ୍ତି ନା, ସେମାନେ ରେଜିଷ୍ଟ୍ରେସନ୍ କରିସାରିଲା ପରେ କରିଥିଲେ, ରେଜିଷ୍ଟ୍ରେସନ୍ କରିଥିଲେ ବି, ଯଦି ଏକ ସାଇନ୍ସ ପିଲା ରେଜିଷ୍ଟ୍ରେସନ୍ କରିଛନ୍ତି, କିନ୍ତୁ ତାଙ୍କର କୌଣସି ଗୋଟେ ଭୁଲ ଅଛି। ଓକେ, ତେଣୁ ରେଜିଷ୍ଟ୍ରେସନ୍ କଲେ ବି କିଛି ଗୋଟେ ଭୁଲ ଅଛି, ତାଙ୍କର ଆଧାର ଆଉ ମ୍ୟାଚ୍ କରୁନି, ଆଧାର ମୋବାଇଲ ନମ୍ବର ମ୍ୟାଚ୍ କରୁନି, ତେଣୁ କିଛି ତ ଗୋଟେ ମ୍ୟାଚ୍ କରୁନି। ତେଣୁ ଏଇ 516 ପିଲାଙ୍କର କମ୍ପ୍ଲେନ୍ ଯଦି ମାନେ ସଲ୍ଭ ହେଇଯାଏ, ତାହେଲେ ମାନେ 31 ତାରିଖ ଲାଷ୍ଟ ଡେଟ୍ ଦେଇଛି, 31/10 ଲାଷ୍ଟ ଡେଟ୍। ଓକେ, 31/10 ମୁଁ ତୁମକୁ ଦେଖାଉଥିଲି, 31/10 ଲାଷ୍ଟ ଡେଟ୍ ଅଛି। 31/10, ବର୍ତ୍ତମାନ ତ 9 ମାସ ଚାଲିଛି। ଓକେ, ମାନେ ସେପ୍ଟେମ୍ବର ଚାଲିଛି, ଅକ୍ଟୋବର, 31 ଅକ୍ଟୋବର ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଅଛି। ସେମାନେ ଆପ୍ଲାଏ କରିଦେଲା ପରେ ତୁମର ପଇସାଟି ମିଳିଯିବ। ଓକେ, ତେଣୁ ସେମାନେ କ'ଣ କରିବେ? ଯେଉଁମାନେ ଏଇ ଯେଉଁ 516 ପିଲାଙ୍କୁ ଦେଖେଇଲି, ସେମାନେ କ'ଣ କରିବେ? ଓକେ, ଆଉ ଥରେ ଯଦି ଚାହୁଁଛ ମୁଁ ଦେଖେଇଦେବି, ଭଲ ଭାବରେ ଦେଖେଇଦେବି। ଓକେ, ଦେଖନ୍ତୁ, ଧୀରେ ଧୀରେ ସ୍କ୍ରୋଲ୍ କରିକି ମୁଁ ଦେଖେଇଦେବି। ଓକେ, ତେଣୁ ନିଜର ମାନେ ଡିଷ୍ଟ୍ରିକ୍ଟରେ ବା ଜିଲ୍ଲାରେ ତୁମର ଯଦି ନାଁ ଅଛି, ଦେଖିଦିଅ। ଏଇଟା ଗୋଟେ ଫ୍ରେଶ୍ ମାନେ ଗୋଟିଏ ଚିଠି ଆସିଛି, ଯେଉଁ ଚିଠିକି ତୁମକୁ ଚେତେଇ ଦେଉଛି। ତେଣୁ ତୁମର ନାଁ ଅଛି କି ଦେଖିନିଅ, ଅଛି କ'ଣ ଭୁଲ ଅଛି, କ'ଣ ଠିକ୍ ଅଛି ଦେଖ ଏବଂ ଆପ୍ଲାଏ ଆଉ ଥରେ କର। ଆପ୍ଲାଏ ଯଦି କରି ନ କର, ନହେଲେ ନାହିଁ, ତୁମେମାନେ କ'ଣ କର ନା ଯେଉଁମାନଙ୍କର ନାଁ ଅଛି ସେମାନେ କେମିତି କରେକ୍ସନ୍ କରିବେ, ସେ ଯେଉଁ ୱେଟା ମାନେ ପଥଟା ମୁଁ ଦେଖେଇଦେବି। ଓକେ, ଦେଖ କେତେ ପିଲା, 516 ପିଲାଙ୍କର ନାମ ଅଛି। ସେମାନେ 2021ରେ ଲ୍ୟାପଟପ୍ ପାଇବା ପାଇଁ ବିବେଚିତ ହୋଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ପାଇନାହାନ୍ତି। ବୁଝିହେଲା? ତେଣୁ 516 ପିଲାଙ୍କର ନାଁ ଦେଖେଇଲି। ଦେଖ, ତାପରେ ଆମେ ଯିବା କ'ଣ ନା ଆଉ ଗୋଟେ ଡାଉନଲୋଡ଼ ଓଡ଼ିଆ ଲେଖା ହେଇଛି, ସେଇଟାକୁ କ୍ଲିକ୍ କରିବା। ସେଇଟା କ୍ଲିକ୍ କଲା ପରେ ଦେଖ, ଏଇ ଯେଉଁ ଫର୍ମଟାକୁ ଆନେକ୍ସ କରିକି ଦେବାକୁ, ଫିଲ୍ଅପ୍ କରିକି ଦେବାକୁ ପଡ଼ିବ। କାହିଁକିନା ତୁମର ମାନେ କ'ଣ ଭୁଲ ଅଛି, ନେମ୍ ଅଫ୍ the student ଲେଖିବ, father name, Aadhaar card, okay, attach କରିବ ଆଧାର କାର୍ଡ଼, ଆଡ୍ରେସ୍ ଦେବ, ରୋଲ୍ ନମ୍ବର।
ଲେଖିବ, ଷ୍ଟ୍ରିମ୍ ଲେଖିବ, ଆର୍ଟ୍ସ, ସାଇନ୍ସ, କମର୍ସ, ଭୋକେସନାଲ୍, ଉପଶାସ୍ତ୍ରୀ। ସିରିଏଲ୍ ନମ୍ବର ଲେଖିବ, ମୋବାଇଲ ନମ୍ବର ଲେଖିବ। ତାପରେ ଡିକ୍ଲେୟାର କରିବ ଯେ I Mister Miss ଏଇଟା do hereby undertake that the details submitted above are true. The request is submitted to update. Update ସେମାନେ ଅପଡେଟ୍ କରିବେ, ତୁମେ ଖାଲି ରିକ୍ୱେଷ୍ଟ କର। Aadhaar number in the state scholarship ପୋର୍ଟାଲରେ ଆଧାର ନମ୍ବର ମାନେ ଠିକ୍ କରିବ। ଫାଇନାନ୍ସିଆଲ ଆସିଷ୍ଟାନ୍ସ, ଯେଉଁଟାକି ପରଚେଜ୍ ଅଫ୍ ଲ୍ୟାପଟପ୍ ଲେଖା ହେଇଛି, 2021 ମସିହାର 12th pass ସେ ପିଲାମାନଙ୍କ ପାଇଁ। ତେଣୁ 516 ପିଲା ଭରିଦେଲେ ତାପରେ ତୁମେ ପାଇଯିବ ପଇସା, କୁଆଡ଼େ ଯିବନି, ତୁମେ ନିଶ୍ଚୟ ପଇସା ପାଇବ। ଠିକ୍ ଅଛି। ତେଣୁ ଏଇଟା ହେଉଛି କଥା, ଯେଉଁଟାକି ସମସ୍ତଙ୍କୁ ଏ ଭିଡ଼ିଓଟି ସେୟାର କରିବା ଦରକାର। ଆଉ ସବୁ ପିଲାମାନେ ମଧ୍ୟ ଜାଣିବା ଦରକାର, ଯେଉଁମାନେ 2022ରେ ମଧ୍ୟ ପାସ୍ କରିଛନ୍ତି, ସେମାନଙ୍କର ମାନେ ଆଧାର ନମ୍ବର ଏବଂ ଯେଉଁ ପୋର୍ଟାଲ, ସ୍କଲାରସିପ୍ ପୋର୍ଟାଲରେ ଯେତେବେଳେ ରେଜିଷ୍ଟ୍ରେସନ୍ କରିବେ, ସ୍କଲାରସିପ୍ ପୋର୍ଟାଲ ଯେତେବେଳେ ରେଜିଷ୍ଟ୍ରେସନ୍ କରିବେ, ସେତେବେଳେ କ'ଣ କରିବେ ନା ଆଧାରରେ ଯେଉଁ ତୁମର ମୋବାଇଲ ନମ୍ବରଟି ଅଛି, ସେଇ ମୋବାଇଲ ନମ୍ବରଟିକୁ ରେଜିଷ୍ଟ୍ରେସନ୍ କରିବେ। କାହିଁକିନା ତୁମର ସ୍କଲାରସିପ୍ ପୋର୍ଟାଲର ରେଜିଷ୍ଟ୍ରେସନ୍ ମୋବାଇଲ ନମ୍ବର, ଆଧାରର ରେଜିଷ୍ଟ୍ରେସନ୍ ମୋବାଇଲ ନମ୍ବର ସମାନ ହେବା ଦରକାର। ତାହେଲେ ଯାଇକି ପଇସା ତୁରନ୍ତ ପାଇପାରିବେ। ଠିକ୍ ଅଛି। ଏହା ସମସ୍ତଙ୍କୁ ପାଇବା ଦରକାର, ସମସ୍ତଙ୍କୁ ସେୟାର କରିବା ଦରକାର। Okay, thank you very much. Vande Utkal Janani.